ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଜିଲ୍ଲା ସୀମାରେ କଡ଼ା କଟକଣା ଲାଗୁ କରାଯାଇଛି। ବ୍ରହ୍ମପୁରରେ ପ୍ରବେଶ ଉପରେ କଡ଼ା କଟକଣା ଲାଗୁ ହୋଇଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପ୍ରବେଶକୁ ନେଇ କଟକଣା ଜାରି ରହିବ। କେବଳ ଜରୁରୀକାଳୀନ ବ୍ୟବସ୍ଥା ଓ ପାସ୍ ବ୍ୟବସ୍ଥାକୁ ହିଁ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସକାଳ 5ଟାରୁ ଅପରାହ୍ନ 4ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଦୋକାନୀ ନିୟମ ନ ମାନିଲେ ଜୋରିମାନା ସହ ମାମଲା ରୁଜୁ କରାଯିବ। 5 ସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ନିୟମ ମାନିବେ ଦୋକାନୀ। ଦୋକାନୀମାନେ ନାକଠାରୁ ଗଳା ଯାଏଁ ମାସ୍କ ପିନ୍ଧିବେ। ସାମାଜିକ ଦୂରତ୍ୱ ଉପରେ ବି ଅଧିକ ଗୁରୁତ୍ୱ ଦିଆଯାଉଛି। କରୋନା ମୁକାବିଲା ପାଇଁ ଜିଲ୍ଲାବାସୀଙ୍କର 4 ମାସର ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ। ଅମ୍ଳଜାନ ସ୍ତର କମିବା ଯୋଗୁଁ କରୋନା ମୃତ୍ୟୁ ବଢ଼ୁଛି। ଏଣୁ ରୋଗକୁ ଲୁଚାନ୍ତୁ ନାହିଁ, ଦେହ ଖରାପ ହେଲେ ଡାକ୍ତରଙ୍କୁ ଦେଖାନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି। ଅଗଷ୍ଟ ମାସ ଆମ ପାଇଁ ବହୁତ ଗୁରୁତ୍ୱ ବହନ କରିବ। ଜିଲ୍ଲାରେ ଅଶ୍ୱିନୀ ହସ୍ପିଟାଲ ପକ୍ଷରୁ 150 ବେଡ୍ ଏବଂ ଏମ୍କେସିଜିରେ 150 ବେଡ୍ ସହ ଉଭୟରେ 24ଟି ଲେଖାଏଁ ଆଇସିୟୁ ରହିଥିବା ମେଡିକାଲ ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ। ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏହାର ଶୁଭାରମ୍ଭ କରିବେ।
ଲାଷ୍ଟ ଲକଡାଉନର ଯୋଉ ସମସ୍ତେ ସହଯୋଗ କଲେ, ତା ଯୋଗୁଁ ବି ଏସେନ୍ସିଆଲ ଆକ୍ଟିଭିଟିଜ को ଛାଡ଼ିକେ ବାକି ଆକ୍ଟିଭିଟିଜ ବନ୍ଦ ରହିଥିଲା, ପବ୍ଲିକ ମୁଭମେଣ୍ଟ ବି ଟିକେ ରିଷ୍ଟ୍ରିକ୍ଟେଡ ଥିଲା, ତା ଯୋଗୁଁ ବି ଇନଫେକ୍ସନ ଆମର କମ ହଉଛି। ଫାର୍ଷ୍ଟ ଯୋଉ ଆମ ଗଞ୍ଜାମ ପାଇଁ ଯୋଉ ଚେଞ୍ଜ ଅଛି, ଗଞ୍ଜାମର ଯୋଉ ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି, ସେ ଏଣ୍ଟ୍ରି ଏକ୍ଜିଟ୍ ଆମକୁ ଏବେ ବି ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମକୁ ରିଷ୍ଟ୍ରିକ୍ଟେଡ ରଖିବା ପଡ଼ିବ। ଗଞ୍ଜାମର ଯୋଉ ଅର୍ବାନ ଏରିଆ, ସ୍ପେଶାଲି ବ୍ରହ୍ମପୁରର ବି ଏଣ୍ଟ୍ରି ଏକ୍ଜିଟ୍ ଆମକୁ ରିଷ୍ଟ୍ରିକ୍ଟେଡ ରଖିବା ପଡ଼ିବ। ଅର୍ବାନ ଏରିଆ ବାକି ଯୋଉ ରୁରାଲ ଏରିଆର ଲୋକ ଯୋଉ ଅର୍ବାନ ଏରିଆରେ ଆସୁଛନ୍ତି, ତା ଉପରେ ବି ଆମକୁ ରେଷ୍ଟ୍ରିକ୍ସନ ରଖିବା ପଡ଼ିବ। ଦୋକାନଦାର ମାନେ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ।